ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁରରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ସୁଜଙ୍ଗ ଗାଁରେ ଲାଟିନ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ପାଇଖାନା ଟାଙ୍କି ସେଣ୍ଟରିଂ ଖୋଲିବା ବେଳେ ଅଘଟଣ। ଢେଙ୍କାନାଳ ବେଲଟିକିରି ଗୁଳିକାଣ୍ଡ। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ଗୁରୁତର। ପାରିବାରିକ କଳହକୁ ନେଇ ଗୁଳିମାଡ଼ ସନ୍ଦେହ, ପୋଲିସର ଛାନଭିନ। ଅବ୍ୟବସ୍ଥା ଘେରରେ ନିମାପଡ଼ା ବ୍ଲକ ରେଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଜମିର ମାଲିକାନା ହସ୍ତାନ୍ତର କାରଣ ପାଇଁ ଉପୁଜୁଛି ସମସ୍ୟା। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ କମ୍ ଆସିଛନ୍ତି 2600ରୁ ଅଧିକ ପକ୍ଷୀ। ପକ୍ଷୀ ସଂଖ୍ୟା କମିବାକୁ ନେଇ ପରିବେଶବିତ୍ଙ୍କ ଚିନ୍ତା। ଏବଂ ଆଜିଠୁ ଆରମ୍ଭ ହେଲା ମାଙ୍କ ନବରାତ୍ର ପୂଜା। ରାଜ୍ୟର ସମସ୍ତ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ପୂଜାର୍ଚ୍ଚନା। ଘଟଗାଁ ମା ତାରିଣୀଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁରରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ସୁଜଙ୍ଗ ଗାଁରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟରିଂ ଖୋଲିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକମାନେ ହେଲେ ମଣ୍ଡାସାହି ଗାଁର ପ୍ରକାଶ ବାରିକ ଓ ସୁଜଙ୍ଗ ଗାଁର ରାଜୁ ଭୋଇ। ଆଜି ଉଭୟେ ସୁଜଙ୍ଗ ଗାଁର ବଳରାମ ପତିଙ୍କ ଲାଟିନ୍ ଟାଙ୍କି ଛାତର ସେଣ୍ଟରିଂ ଖୋଲିବା ପାଇଁ ଟାଙ୍କି ଭିତରକୁ ଯାଇଥିଲେ। ସେଣ୍ଟରିଂ ଖୋଲିବା ସମୟରେ ଉଭୟ ଟାଙ୍କି ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ଯିବାରୁ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ସଦର ଥାନା ବେଲଟିଗିରି ଗାଁରେ ପାରିବାରିକ କଳହକୁ ନେଇ ଗୁଳିମାଡ଼ ହୋଇଛି। ବଡ଼ ଭାଇ ମିଲୁ ବେହେରାର ଗୁଳିମାଡ଼ରେ ସାନ ଭାଇ ବିଭୁ ବେହେରା ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶନିବାର ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବିଭୁ ବେହେରା ପ୍ରଥମେ ମିଲୁ ବେହେରାଙ୍କ ଉପରକୁ ବୋମା ମାଡ଼ କରିଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ବିଭୁ ବେହେରାଙ୍କୁ ଗୁଳିମାଡ଼ କରିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ଏରା ଆଉ କହିପାରିବିନି, ମୋତେ ଆଉ କିଛି ପଚାରନି। ମୁଁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି।
କିଏ ମାରିଲା?
ମୋ ଭାଇ ମାଇଲା। ରାଗରେ ଶୋଇଥିଲା, ମାଇଲା। ରାଗରେ ଶୋଇଥିଲା, ମାଇଲା, ବନ୍ଧୁକ ମାରିଦେଲା।
କଣ ପାଇଁ ମାରିଲା?
ହଁ, ରାଗରେ, ହଁ।
ସମସ୍ୟା ଏବଂ ଅବ୍ୟବସ୍ଥା ଘେରରେ ରହିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ନିଯୁକ୍ତି ପାଇଥିବା ଡାକ୍ତର ପାଳି କରି ଡ୍ୟୁଟି କରୁଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଏଠାରେ ଚାଲିଛି ରୋଗୀ ସେବା। ରକ୍ଷଣାବେକ୍ଷଣ ଅଭାବ ତଥା ଜମିର ମାଲିକାନା କାରଣରୁ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତ ହୋଇ ରହିଛି। ତେବେ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି।
ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କ ଅଭାବ ଏବଂ ସରକାରୀ ତଥା ଉଦାସୀନତା କାରଣରୁ ଅବହେଳିତ ହୋଇପଡ଼ିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେଞ୍ଜ ସ୍ୱାସ୍ଥ୍ୟକେନ୍ଦ୍ର। 1983 ମସିହାରେ ରେଞ୍ଜ ସ୍ଥିତ ଘନଶ୍ୟାମ ଆରୋଗ୍ୟ ନିକେତନ ଉଦ୍ଘାଟିତ ହୋଇଥିଲା। ସେଥିପାଇଁ ସ୍ୱର୍ଗତ ଘନଶ୍ୟାମ ଦାସଙ୍କ ପରିବାର ସଦସ୍ୟ ସ୍ୱର୍ଗତ ଉଦୟନାଥ ଦାସ ଆବଶ୍ୟକ ଜମି ଯୋଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଥିଲେ ମଧ୍ୟ ଅବହେଳିତ ହୋଇ ରହିଛି। ସ୍ୱର୍ଗତ ଘନଶ୍ୟାମ ଦାସଙ୍କ ପରିବାର ମାଲିକାନାରେ ସ୍ୱାସ୍ଥ୍ୟକେନ୍ଦ୍ର ଜମି ରହିଥିବାରୁ ସରକାରୀ ଅନୁଦାନ ଖର୍ଚ୍ଚ ହୋଇପାରୁନାହିଁ। ବର୍ତ୍ତମାନ ଟ୍ରଷ୍ଟ ପରିଚାଳନା ଦାୟିତ୍ୱରେ ପୁଣ୍ୟଶ୍ଲୋକ ଦାସ ଥିବାବେଳେ ଏ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଅନେକ ଦିନରୁ ଦାବି କରୁଛନ୍ତି।
ଆମର କିଛି ଏଠି ସେବା ନାହିଁ, ମାନେ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, କିଛି ବି ନାହାନ୍ତି ସାର୍। ଆମେ ଗରିବ ଲୋକ, ବହୁତ ଅସୁବିଧା ଏଠି ଭୋଗ କରୁଛୁ। 40 ବର୍ଷ ହେଇଗଲା, କେତେ ଅସୁବିଧା ଭୋଗ କରୁ ସାର୍। ସେଇ ହିସାବରେ ଆମେ ଆମ ଡାକ୍ତରଟେ ଆସନ୍ତୁ ଏଠିକି, ଗୋଟେ ନର୍ସ ଆସନ୍ତୁ, ସେଇଥିପାଇଁ ଆମେ ଏତେ ଦାବି କରିଛୁ।
ଆମ ମେଡ଼ିକାଲରେ ଡକ୍ଟର ରହିବା ନିହାତି ଦରକାର, ଗୋଟେ ନର୍ସ ରହିବା ନିହାତି ଦରକାର। ଆମ ରୋଗୀ ଆସୁଛନ୍ତି, ଏଠି ଫେରି ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଅତ୍ୟଧିକ ରୋଗ ଆକ୍ରମଣ କଲେ ସେ ପିପିଲି ନହେଲେ ନିମାପଡ଼ା ନହେଲେ 6 ନମ୍ବର ଯାଉଛନ୍ତି। ଲୋକ ବି ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ହଠାତ୍ କ'ଣଟା ହେଲା, ମେଡ଼ିକାଲ ଆସିଲା ବେଳକୁ ଡକ୍ଟର ନଥିବେ।
ଏଠାକାର ଲୋକମାନେ, ଗାଁର ଗରିବ ଲୋକମାନେ ଜମି ବର୍ତ୍ତମାନ ଡିସିମିଲି 50 ଟଙ୍କା 40 ଟଙ୍କାରେ ଦେଇଛନ୍ତି। ଏ କେମିତି ଆମ ଏ 5 ମୌଜା ପାଇଁ ମେଡ଼ିକାଲ ହେଲେ ଆମ ମୌଜାର କେମିତି ନାଁ ରହିବ, ସେଥିପାଇଁ ସେମାନେ ତ୍ୟାଗ କରିଛନ୍ତି, ତାଙ୍କ ଜମି ତ୍ୟାଗ କରିଛନ୍ତି। ଡକ୍ଟର ବର୍ତ୍ତମାନ ଦିନେ ଆସୁଛନ୍ତି ଡେପୁଟେସନରେ, ଆଉ 5 ଦିନ ନେଇଯାଉଛନ୍ତି, 6 ଦିନ ନେଇଯାଉଛନ୍ତି। ସେମାନେ ନିମାପଡ଼ା 4 ଛକ ସେ ନେଇକି ପଳାଉଛନ୍ତି।
ଏମିତି କିଛି କାରଣ ଏବଂ ସମସ୍ୟା ପାଇଁ ଏଠାରେ ରୋଗୀ ସେବା ବ୍ୟାହତ ହେଉଛି। ଏଠାରେ ନିଯୁକ୍ତି ପାଇଥିବା ଡାକ୍ତର ନିୟମିତ ଆସୁନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ ସେବା ଚାଲିଛି।
ସେଠି ଯେଉଁ ଡାକ୍ତର ଅଛନ୍ତି, ଆମେ ସେମାନଙ୍କୁ ତାଙ୍କୁ 3, 4 ଦିନ, 3 ଦିନ ଡେପୁଟେସନ୍ କରୁଛି ନିମାପଡ଼ାରେ କାମ କରିବା ପାଇଁ, ଆଉ 4 ଦିନ ସେ ରେଞ୍ଜରେ କାମ କରିବେ। ଅଭାବ ନେଲେ ତ ସେମାନେ ଆମର ତ ସବୁଦିନ ସବୁ ମାସରେ ଡିଷ୍ଟ୍ରିକ୍ଟକି ଯାଉଛି କେଉଁଠି ଅଭାବ ଅଛନ୍ତି ବୋଲି, କିନ୍ତୁ ସେ ଡାକ୍ତରଙ୍କୁ ସେଠି ଆମେ ପଠେଇବାର ପଠେଇବି 3 ଦିନ, ଏଠି 4 ଦିନ କରିବି। ଷ୍ଟାଟସ୍ ମୁଁ ସେଇଟା ମୁଁ କହୁଛି ପରା, ସେମିତି ଜିନିଷ ଆସିକି ପଇସା ଫେରିକି ଯିବାର ମୁଁ ଜାଣିନାହିଁ ବର୍ତ୍ତମାନ ସୁଦ୍ଧା।
ଏତେ ବର୍ଷରୁ ଅବହେଳିତ ହୋଇପଡ଼ିଥିଲେ ମଧ୍ୟ ଏହାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ତଥାପି କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ସୁଧୁରିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
Keonjhar ଜିଲ୍ଲାର 13ଟି ବ୍ଲକ ଏବଂ 297 ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଏନ୍ଓ, ରାତ୍ରି ଜଗୁଆଳି, ଝାଡ଼ୁଦାରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ହୋଇଥିବା ବୈଠକରେ ଯୋଗ ଦେଇଥିବା କର୍ମଚାରୀମାନେ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାୟୀ ଚାକିରି, ନିୟମିତ ଦରମା, ସର୍ବନିମ୍ନ ମଜୁରୀ, ସମାନ କାମକୁ ସମାନ ଦରମା ଭଳି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଅବହେଳା ପ୍ରତି ଅସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଏହାର ସମାଧାନ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ବର୍ଷର ଯେଉଁ ନିୟମିତ ଚାକିରି ଏବଂ ସ୍ଥାୟୀ ଚାକିରି, ନିୟମିତ ଦରମା ପାଇବା ନିମନ୍ତେ ଆମର ସେଇ ସମସ୍ୟା ଦାବି ବିଷୟରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଏହି ବୈଠକରେ ଆଲୋଚନା କରାଗଲା। ଆମର ମୁଖ୍ୟତଃ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଏବଂ ସର୍ବନିମ୍ନ ମଜୁରୀଟା ଯେମିତି ଆମେ ପାଇବୁ, ସମାନ କାମକୁ ସମାନ ଦରମା, ଏହା ହେଉଛି ଆମର ଦାବି ଏବଂ ଆଲୋଚନା ହୋଇଛି ଆମ ସମସ୍ତ କର୍ମଚାରୀ ମହଲରେ। ଯଦି ଆମର ଦାବି ରାଜ୍ୟ ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ବାଧ୍ୟ ହୋଇକି ସଂଗଠନ ତରଫରୁ ରାଜ୍ୟ ସାରା ଆନ୍ଦୋଳନ କରିବା ପାଇଁ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ଫନିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ବ୍ୟାପକ କ୍ଷତି ଘଟିଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା ବେଳେ ବହୁ ପରିବାରଙ୍କର କଚ୍ଚା ଘର ଭାଙ୍ଗି ଯାଇଥିଲା। ସେପଟେ ରାଜ୍ୟ ସରକାର ରିଲିଫ କୋଡ୍ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରଙ୍କୁ ଦେଇଥିବା ଡେଙ୍ଗୁରା ପିଟୁଛନ୍ତି। ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଅନ୍ୟପଟେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ସହଯୋଗ କରାଯିବ ବୋଲି ତହସିଲଦାର କହିଛନ୍ତି।
ଫନି ବାତ୍ୟାକୁ ବିତିଗଲାଣି ପାଖାପାଖି 5 ମାସ, ହେଲେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ମିଳିନାହିଁ କ୍ଷତିପୂରଣ। ଫଳରେ ଆଜି ବି ଲୋକ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଏପରି ସ୍ଥିତି ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ପଙ୍ଗାରସିଂହ ପଞ୍ଚାୟତ ଅନ୍ତର୍ଗତ ଭୋଗଡ଼ା ଗ୍ରାମର ଆଦିବାସୀ ସାହିରେ। ସାହିରେ ପ୍ରାୟ 50ରୁ ଅଧିକ ଆଦିବାସୀ ପରିବାର ଘର ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ପ୍ରଶାସନ ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗୁଣ୍ଡ ବାତ୍ୟାରେ ଘର ଦ୍ୱାର ସବୁ ଭଗାଭଙ୍ଗି ହେଇଯାଇଛି। ତାପରେ ଗାଁରେ 50-60 ଘର ଆମେ ରହୁଛୁ। ଆଉ ଏଇ ବାତ୍ୟାରେ ସବୁ ଏଟା ଘଣ୍ଟାରେ ଭାଗି ଯାଇଛି। ଆମେମାନେ ରହିବା ପାଇଁକି ଆଉ ଜାଗା ନାହିଁ କେଉଁଠି। ଆମେ ଯାଇକି ସ୍କୁଲ ବରଣ୍ଡାରେ ରହୁଛୁ। ଆଉ ସରକାରକୁ ଯାହା ଆମେ ଆପତ୍ତି କଲୁ, ସରକାର ଲୋକ ବି କେହି ଶୁଣିଲେନି। ବିଡ଼ିଓ ପାଖକୁ ଗଲୁ, ତହସିଲ ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଗଲୁ।
ଫନି ବାତ୍ୟାରେ ଘର ଦ୍ୱାର ସବୁ ଭାଗି ଯାଇଛି। ଗରିବ ଗୁରୁବା ଲୋକ ଆମେ ସବୁ କାମ ଧନ୍ଦାକୁ ଯୁଆଡ଼େ ଜାଗାକୁ ଆସିଲା ଆସିକି ଘର ଦ୍ୱାର ସବୁ ଭାଗି ଯାଇଛି। କ'ଣ କରିବୁ, କେଉଁଠି ରହିବୁ? ଆମେ ପିଲା ଛୁଆ ପଢ଼ି ପାରିବୁ ନାହାନ୍ତି, ଖାଇପାରୁନାହାନ୍ତି। କୌଣସି ତହସିଲଦାର ମାନେ RI, BDO ସମିତି କହି କେହି ଗୋଟେ ଆମ କଥା ଶୁଣିଲେ ନାହିଁ।
ଏନେଇ ସରପଞ୍ଚ ବାରମ୍ବାର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଏହି ସମସ୍ୟା ସମ୍ପର୍କରେ ବେଗୁନିଆ ତହସିଲଦାର କିଛି ଜାଣିନଥିବା କହିଛନ୍ତି। ତେବେ ଆମଠାରୁ ଖବର ପାଇବା ପରେ ଖୁବ୍ ଶୀଘ୍ର ଗାଁକୁ ଯାଇ ଅନୁଧ୍ୟାନ କରିବା ସହ ସରକାରୀ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି।
ସେମାନେ ଯେତେବେଳେ ଆପତ୍ତି କଲେ, ମୁଁ ଆସିଲି ଏଠି ଦେଖିଲି। ଦେଖିବା ପରେ ମୁଁ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଆମର RI ସାର୍ଙ୍କୁ ବି ଦେଖିଥିଲି। RI sir ବି କାଲି ଆସିକି ଦେଖିକି ଯାଇଥିଲେ। ଦେଖିକି ଯାଇକି ଯିବା ପରେ କହିଲେ ଆମେ ରିପୋର୍ଟ ଦେବୁ। ତହସିଲଦାର ସାର୍ ବି ଆଜି କହିଥିଲେ ଆସିବାକୁ ବି, କିନ୍ତୁ ଆସିଲେ ନାହିଁ। ବିଡ଼ିଓ ସାର୍ କହିଲେ ସେ ତହସିଲଦାର ସାର୍ ବୁଝିବେ। କିନ୍ତୁ ଆଜିକି ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଅବସ୍ଥାରେ ଅଛନ୍ତି, ମାନେ ହୃଦୟ ବି ସମ୍ଭାଳିବନି ଏମାନଙ୍କର ଦୁଃଖ।
ଗତକାଲି ପଙ୍ଗାର ସିଂହ ସରପଞ୍ଚ ମୋତେ ଟେଲିଫୋନରେ ଏ ବିଷୟ ଜଣାଇଥିଲେ ଏବଂ ତାଙ୍କ ଟେଲିଫୋନ୍ ପାଇଲା ପରେ ମୁଁ ଆମର RI କୁରାଡ଼ିଲ ସେ ଭୋଗଡ଼ା ଗାଁକୁ ପଠାଇଥିଲି। ତେଣୁକରି ସନ୍ଧ୍ୟା ହେଇଥିଲା। ଆଜି ସେ ଇନକ୍ୱାରି କରିଛନ୍ତି। ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଇନକ୍ୱାରି ରିପୋର୍ଟ ଆସିଲା ପରେ ସେମାନଙ୍କର ସହାୟତା ରାଶି ତାଙ୍କୁ ପ୍ରଦାନ କରାଯିବ।
ଫନି ବାତ୍ୟାକୁ ବିତିବାକୁ ବସିଲାଣି 5 ମାସ, ହେଲେ ଏହି କ୍ଷତିଗ୍ରସ୍ତଙ୍କ ସମ୍ପର୍କରେ ପ୍ରଶାସନିକ ଅଧିକାରୀ କିଛି ଜାଣିନଥିବା ସବୁଠାରୁ ଆଶ୍ଚର୍ଯ୍ୟ କରିଛି। ବୋଲଗଡ଼ ବେଗୁନିଆରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ।
ରାଜ୍ୟରେ ଥିବା ସ୍କୁଲଗୁଡ଼ିକର ଶିକ୍ଷାର ମାନ ବୃଦ୍ଧି ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଗରିମା ପୁରସ୍କାର ଯୋଜନା। ଶୈକ୍ଷିକ କ୍ଷମତାକୁ ବିଭିନ୍ନ ମାପଦଣ୍ଡରେ ସବୁଠୁ ଆଗରେ ଥିବା ସ୍କୁଲକୁ ଏହି ପୁରସ୍କାର ମିଳିବ। ଚଳିତ ବର୍ଷ ଏହି ପୁରସ୍କାର ଘୋଷଣା ହୋଇଥିବା ବେଳେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର 12 ଗୋଟି ସ୍କୁଲକୁ ଏଥିପାଇଁ ମନୋନୀତ କରାଯାଇଛି। ରାଜ୍ୟରେ ଥିବା ସ୍କୁଲଗୁଡ଼ିକରେ ଉନ୍ନତ ପ୍ରଦର୍ଶନ ପାଇଁ ସରକାର ଘୋଷଣା କରିଛନ୍ତି ଗାରିମା ପୁରସ୍କାର। ଚଳିତ ବର୍ଷ ଏହି ପୁରସ୍କାର ଘୋଷଣା ହୋଇଥିବା ବେଳେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର 12 ଗୋଟି ସ୍କୁଲ ଏଥିପାଇଁ ମନୋନୀତ ହୋଇଛି। ସେଥିରୁ ପାପଡ଼ାହାଣ୍ଡି ବ୍ଲକର 3ଟି ସ୍କୁଲ ଯଥା ପାପଡ଼ାହାଣ୍ଡିର ଗୋଟିଏ ସ୍କୁଲ, କାଳିଆଗୁଡ଼ା ପ୍ରାଥମିକ ସ୍କୁଲ ଏବଂ ଗଡ଼ିଆଗୁଡ଼ା ପ୍ରାଥମିକ ସ୍କୁଲ ବ୍ରୋଞ୍ଜ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏନେଇ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଆମେ ଗାରିମା ଆୱାର୍ଡ଼ ପାଇବା ପାଇଁ ବହୁତ ଖୁସି ହେଲୁ ଏବଂ ଆଗକୁ ବ୍ରୋଞ୍ଜ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ସ୍କୁଲରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଭଲ ପାଠ ପଢ଼ାନ୍ତି।
ଡାଇଟ୍ର ପିଲାମାନଙ୍କୁ ସେ ଦାୟିତ୍ୱ ଦିଆଯାଉଛି। ଡାଇଟ୍ର ପିଲାମାନେ ଆସିକି ପ୍ରତ୍ୟେକ ସ୍କୁଲରେ ପରୀକ୍ଷା କରୁଛନ୍ତି। ଆମ ସ୍କୁଲ ସେଥିରେ ବ୍ରୋଞ୍ଜ ପଦକ ପାଇଁ ମନୋନୀତ ହେଇଛି। ତେଣୁକରି ଆମ ସମସ୍ତ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।
ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା ପରେ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନେ ସ୍କୁଲଗୁଡ଼ିକୁ ଆସି ପିଲାମାନଙ୍କ ସହ ଆଲୋଚନା କରିଥିଲେ। ପିଲାମାନଙ୍କ ଶୈକ୍ଷିକ ଦକ୍ଷତା ଏବଂ ସ୍କୁଲର ବାତାବରଣକୁ ଆଧାର କରି ସ୍କୁଲଗୁଡ଼ିକୁ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ପାପଡ଼ାହାଣ୍ଡି ବିଇଓ କହିଛନ୍ତି। କେବଳ ପାପଡ଼ାହାଣ୍ଡିରୁ 3ଟି ସ୍କୁଲ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ସାଧୁବାଦ ଜଣାଇଛନ୍ତି ପାପଡ଼ାହାଣ୍ଡି ବିଇଓ।
ଶିକ୍ଷକମାନେ ପଢ଼ାଇବା ଦ୍ୱାରା ଆମେ ଯେଉଁ 3 ଜଣ ଶିକ୍ଷକ ଅଛୁ, ସେମାନେ ବହୁତ ଚେଷ୍ଟା କରିକି ସେମାନଙ୍କୁ ଏ ପଦକ ଆଣିବାରେ ସଫଳ ହେଇଛୁ। ଆଉ ହେଲା ପଦକ ପାଇଲା ପରେ ବହୁତ ଖୁସି ବି ଅଛୁ। ଗାର୍ଡ଼ିଆନମାନଙ୍କ ପାଖକୁ ଯାଇକି ବି ଗାଁ ମାନଙ୍କର ବି, ଗାଁ ଲୋକଙ୍କର ବି ଏଥିରେ ବହୁତ ଇଏ ଅଛି, ହାତ ଅଛି, ସେମାନେ ବି ବହୁତ ଚେଷ୍ଟା କରିଛନ୍ତି।
ଧନ୍ୟବାଦ ଦେବି ସେ ସ୍କୁଲର HM and ଷ୍ଟାଫକୁ, ଯେଉଁଟାକି ଗର୍ବର ବିଷୟ ଆମ ପାପଡ଼ାହାଣ୍ଡି ବ୍ଲକ ପାଇଁ। ସାରା ଡିଷ୍ଟ୍ରିକ୍ଟରେ 12ଟି ସ୍କୁଲ କ୍ୱାଲିଫାଏ କରିଥିବା ଭିତରୁ 3ଟି ସ୍କୁଲ ଆମ ପାପଡ଼ାହାଣ୍ଡିକୁ ଯାଉଛି। ଆଉ ଏଇ ପ୍ରୋଗ୍ରାମରେ ବ୍ରୋଞ୍ଜ କ୍ୱାଲିଫାଏ କରିଛି ଆମ 3ଟି ସ୍କୁଲ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 20,000 ଟଙ୍କା ପର ସ୍କୁଲକୁ ବ୍ରୋଞ୍ଜ ପାଇଁ ଦିଆହେବ ବୋଲି ଘୋଷଣା ହେଇଛି।
ଏଭଳି କାର୍ଯ୍ୟକ୍ରମ ଯଦି ଜାରି ରହେ, ତାହେଲେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ପିଲାମାନେ ପାଠ ପଢ଼ିବା ପାଇଁ ଆକୃଷ୍ଟ ହେବା ସହ ଶିକ୍ଷାର ବିକାଶ ହୋଇପାରିବ। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁର ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news. Bhitarkanika ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 2600ରୁ ଅଧିକ ପକ୍ଷୀ କମ୍ ଆସିଛନ୍ତି। ଏବର୍ଷ ପ୍ରଥମ ଥର ପାଇଁ ଲକ୍ଷ୍ମୀପ୍ରସାଦ ଡିଆରେ ଦେଶୀୟ ପକ୍ଷୀମାନେ ଅଣ୍ଡା ଦେଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ପକ୍ଷୀ ଆସିଥିବାରୁ ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ସରିଲା ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା। ଚଳିତ ବର୍ଷ 2600ରୁ ଅଧିକ ପକ୍ଷୀ କମ୍ ଆସିଛନ୍ତି। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ଦେଶୀୟ ପକ୍ଷୀମାନେ ଭିତରକନିକା ଜାତୀୟ ଉଦ୍ୟାନ ଆସିଥାନ୍ତି। ଭିତରକନିକାରେ ଗତ 18ରୁ 24 ତାରିଖ ମଧ୍ୟରେ ପକ୍ଷୀ ଗଣନା ହୋଇଥିଲା। ବ୍ରାହ୍ମଣୀ ନଦୀପଠାରେ ଅବସ୍ଥିତ ଏହି ଲକ୍ଷ୍ମୀ ପ୍ରସାଦ ଡିଆର ପ୍ରାୟ 5 ଏକର ଜଙ୍ଗଲ ମଧ୍ୟରେ ପକ୍ଷୀମାନେ ବଂଶ ବିସ୍ତାର କରିଛନ୍ତି। ତେବେ ବଗ ଗହଣରେ ପକ୍ଷୀମାନଙ୍କୁ ଦେଖିବାକୁ ମିଳିନାହିଁ। ମଠ ଆଡ଼ିଆରେ ମଧ୍ୟ ପକ୍ଷୀମାନେ ବଗ ଗହଣ ଭଳି କମିବାରେ ଲାଗିଛନ୍ତି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍।
ଚଳିତ ବର୍ଷ ଆମର ଯେଉଁଟା ନେଷ୍ଟିଂ ସର୍ଭେ କରାଯାଇଥିଲା ସେପ୍ଟେମ୍ବର ମାସ 18ରୁ 24 ତାରିଖ, ସେଇଟା ଆମର ଭିତରକନିକାର ଦୁଇଟା ଜାଗାରେ କରାଯାଇଥିଲା। ଗୋଟେ ହେଉଛି ମଥାଡ଼ିଆ ଆଉ ଗୋଟେ ଲକ୍ଷ୍ମୀପ୍ରସାଦ ଡିଆ। ତ ଆମର ସେଇଥିରୁ ଯାହା ଦେଖାଯାଇଥିଲା ସର୍ଭେରୁ, ଆଉ ସମୁଦାୟ 19,296ଟି ବସା ଠାବ କରାଯାଇଛି।
ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦା ବେଣ୍ଟିଆ, କାପର ଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକାକୁ ଆସିଛନ୍ତି। ଲକ୍ଷ୍ମୀ ପ୍ରସାଦ ଡିଆରେ ବନି, ଗୁଆଁ, କେରୁଆ ଏବଂ ବରୁଆ ଗଛରେ 18,834ଟି ବସାରେ 37,668ଟି ବଡ଼ ଓ 48,867ଟି ଛୋଟ ପକ୍ଷୀ ଆସିଛନ୍ତି। ସେଭଳି ମଠା ଆଡ଼ିଆରେ 462 ବସାରେ 924ଟି ବଡ଼ ଏବଂ 1155ଟି ଛୋଟ ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ଏହି ପକ୍ଷୀମାନଙ୍କ ମଧ୍ୟରୁ ଗେଣ୍ଡାଳିଆ 14,036ଟି ବସାରେ ସର୍ବାଧିକ 64,565 ରହିଥିବା ଗଣନାରୁ ଜଣାପଡ଼ିଛି। ସେହିଭଳି ସବୁଠାରୁ କମ୍ ଆସିଥିବା ଛୋଟ ବଗ 90ଟି ବସାରେ 459ଟି ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି।
ମୌସୁମୀର ପ୍ରଥମ ସପ୍ତାହରେ ଦେଶର ବିଭିନ୍ନ ପ୍ରାନ୍ତରୁ ଭିତରକନିକା ଜାତୀୟ ଉଦ୍ୟାନରେ ରଙ୍ଗବେରଙ୍ଗର ପକ୍ଷୀଙ୍କ ସମାଗମ ହୁଏ। ବର୍ତ୍ତମାନ ପକ୍ଷୀମାନେ ସେମାନଙ୍କ ପ୍ରଜନନ ପ୍ରକ୍ରିୟା ଶେଷ କରିବାରେ ପହଞ୍ଚିଲେଣି। ବଡ଼ କଥା ହେଉଛି, ଭିତରକନିକା ଜାତୀୟ ଉଦ୍ୟାନରେ ଦୀର୍ଘ 2 ଦଶନ୍ଧି ଧରିକରି ଯେଉଁ ଜଳବାୟୁର ଯେଉଁ ପ୍ରଭାବ ପଡ଼ୁଛି, ଯାହାଫଳରେ ପକ୍ଷୀମାନେ ନିରାପଦ ସ୍ଥାନ ଖୋଜୁଛନ୍ତି ଭିତରକନିକାର ବିଭିନ୍ନ ସ୍ଥାନରେ। 2 ବର୍ଷ ଧରିକି ଭିତରକନିକାରେ ସେମାନେ ମଧ୍ୟ ଠିକଣା ବଦଳାଇଛନ୍ତି।
କେବଳ ଭିତରକନିକା ନୁହେଁ, ପର୍ଯ୍ୟାପ୍ତ ପରିମାଣରେ ପକ୍ଷୀ ଉପକୂଳରେ ସବୁ କମିଯାଇଛନ୍ତି। କେବଳ ଅପର୍ଯ୍ୟାପ୍ତ ଚିଙ୍ଗୁଡ଼ି ଘେରି ପାଇଁ ଏବଂ ତାର ପର୍ଯ୍ୟୁଷିତ ଜଳ ପାଇଁ ପ୍ରଶାସନ, ଓଡ଼ିଶା ସରକାର ତାପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେଠି ଚିଙ୍ଗୁଡ଼ି ଘେରି ତା ଚାରିପାଖରେ ଯେଉଁ ଭିତରକନିକାକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିବା ଚିଙ୍ଗୁଡ଼ି ଘେରିକି ଯଦି ହଟା ନଯାଏ, ତାହେଲେ ଭିତରକନିକା ଚଢ଼େଇ ରହିବେ ନାହିଁ, ଗଛ ରହିବ ନାହିଁ, ଭିତରକନିକା ବି ରହିବ ନାହିଁ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମିଥିବାରୁ ଆଗାମୀ ବର୍ଷରେ କିପରି ଅଧିକ ସଂଖ୍ୟକ ପକ୍ଷୀ ଏଠାକୁ ଆସିବେ, ସେ ନେଇ ପରିବେଶବିତ୍ଙ୍କ ସହ ବନ ବିଭାଗ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନ, MBC news.
Paradip Jaydev ସଦନରେ କଳିଙ୍ଗ ବାଲିଯାତ୍ରା 2019 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲାପାଳ ତଥା ବାଲିଯାତ୍ରା କମିଟି ଅଧ୍ୟକ୍ଷ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବନ୍ଦର ସଚିବ, ପୌର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ନଭେମ୍ବର 11 ତାରିଖଠାରୁ 17 ତାରିଖ ପାରାଦୀପ ବେଳାଭୂମିରେ ଏହା ଅନୁଷ୍ଠିତ ହେବ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସୁଛନ୍ତି ମା, ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମୂଳାଷ୍ଟମୀ ପରଠୁ ସମସ୍ତ ଶକ୍ତିପୀଠରେ ଦେବୀଙ୍କ ପୂଜା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ତନ୍ତ୍ର ଶକ୍ତିପୀଠ ଭାବେ ପରିଚିତ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କ ପୀଠ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି।
ଆଜିଠୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜାର୍ଚ୍ଚନା। ନବରାତ୍ରି ଅବସରରେ ଆଜି ଶ୍ରଦ୍ଧାଳୁମାନେ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁର ନିକଟସ୍ଥ ପ୍ରତାପପୁରର ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ମା ଦକ୍ଷିଣକାଳୀ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। ପ୍ରତ୍ୟହ ତିନି ରୋଚକ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଗ୍ରହ ପୂଜା ଆଦି ରୀତିନୀତି ଅନୁସାରେ କରାଯାଇଥାଏ। ମଧ୍ୟରାତ୍ରରେ ଚଣ୍ଡୀପାଠ ସହ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ।
ଏଇଟା ତ ପୁରାତନ ପୀଠ, ତନ୍ତ୍ର ପୀଠ। ଆଉ ଆମର ଗୋସାଇଁ ଯିଏ ଅଛନ୍ତି ବାସୁଦେବ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଆମର ହେଉଛି ମେଇନ୍ ପର୍ବ, ଦଶହରା ପର୍ବ, ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ଆମର ଷୋଡ଼ଶ ଉପଚାରରେ ପୂଜା ହୁଏ।
ଏଠିକି ପ୍ରାୟ ଶନିବାର ବହୁତ ଲୋକ ଦର୍ଶନ କରିବାକୁ ଆସିଥାନ୍ତି ପାଖାପାଖି ଏରିଆରୁ। ଆଉ ଯିଏ ଯାହା ମନସ୍କାମନା କରୁଛି, ସେସବୁ ପୂର୍ଣ୍ଣ ହେଉଛି। ବହୁତ ମାନେ ଲୋକଙ୍କର ବିଶ୍ୱାସ ମଧ୍ୟ ବହୁତ ରହିଛି।
ଆଜିଠାରୁ ମା ଦକ୍ଷିଣ କାଳୀଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏହି 9 ଦିନରେ ମାଙ୍କ 9ଟି ସ୍ୱରୂପକୁ ପୂଜାର୍ଚ୍ଚନା କରାଯିବ। ମାଙ୍କୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯିବ। ଏହି ଦିନମାନଙ୍କରେ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପେ ପୂଜା କରାଯାଇଥାଏ। ନବରାତ୍ରିର ପ୍ରଥମ ଦିନରେ ମାଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଏଠାରେ କଠୋର ଚନ୍ଦ୍ରିକା ଅନୁସାରେ ପୂଜା କରାଯାଇଥାଏ ଏବଂ ପ୍ରତ୍ୟେକ ଦିନ ମହାପୂଜା ହୁଏ ଏବଂ ମହାଅଷ୍ଟମୀ ଦିନ ହୋମ ପରେ ବଳି ପ୍ରଥା ପ୍ରଚଳିତ ହୋଇଛି ଏବଂ ବଳି ଦୁଇଟି ଭକ୍ଷଣ କରାଯାଇଥାଏ।
ପ୍ରତ୍ୟେକ ଦିନ ଏହି ପୀଠରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ବିଶ୍ୱାସ ରହିଛି, ଏହି ନବରାତ୍ର ପୂଜା ସମୟରେ ଶ୍ରଦ୍ଧାଳୁମାନେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ତାଳଚେର ସ୍ଥିତ ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। ଏ ଶକ୍ତିପୀଠରେ ଭକ୍ତଠାରୁ ମା ସିଧାସଳଖ ନୈବେଦ୍ୟ ଗ୍ରହଣ କରିବା ନେଇ ବିଶ୍ୱାସ ରହିଛି। ପୁଣି କିମ୍ବଦନ୍ତୀ ମୁତାବକ ଶ୍ରୀକ୍ଷେତ୍ର ସହ ମା ହିଙ୍ଗୁଳାଙ୍କ ପୀଠର ସିଧାସଳଖ ସମ୍ପର୍କ ରହିଛି।
ଜଗତ୍ତାରିଣୀ ତ୍ରାହି ଦୁର୍ଗେ।
ଅନୁଗୁଳ ଜିଲ୍ଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା।
ଶ୍ରୀକ୍ଷେତ୍ର ଛାଡ଼ି ମା ହିଙ୍ଗୁଳା ଅଗ୍ନି ରୂପରେ ତାଳଚେରର ଗୋପାଳଗଡ଼ରେ ବିଜେ ହୋଇଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ମାଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୁଏ। ଏଛଡ଼ା ଶାରଦୀୟ ଦୁର୍ଗାପୂଜାରେ ଷୋଡ଼ଶ ଉପଚାରରେ ଏଠାରେ ନବଦିନାତ୍ମକ ଯାତ୍ରା ଆୟୋଜିତ ହୋଇଥାଏ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼େ ମା ହିଙ୍ଗୁଳାଙ୍କ ପୀଠ। ଏହି ଅବସରରେ ମାଙ୍କ ଖଡ଼ଗ, ଚକ୍ର ଓ ସମସ୍ତ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। କିମ୍ବଦନ୍ତୀ ମୁତାବକ ନଳବଂଶ ରାଜାଙ୍କ ଅମଳରୁ ଦେହୁରୀମାନେ ମାଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି।
ମାଙ୍କର ଇଏ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର 16 ଦିନ ଯାତ୍ରା ହୁଏ, ଏ ପୂଜା ହୁଏ। 16 ଦିନ ପୂଜା ଭିତରେ ନବରାତ୍ର ହେଉଛି ତାଙ୍କର ବି ପୂଜା ଅର୍ଚ୍ଚନା ବିଧି ଭାବେ କରାଯାଏ ଏବଂ ନବରାତ୍ରରେ ଯେଉଁ ତପଷଷ୍ଠୀ ଦିନ ବିଲ୍ୱବରଣ କରାଯାଇ ମାଙ୍କର ଅଖଣ୍ଡ ଦୀପ ଲାଗି ମାଙ୍କର ଯେତେ ସବୁ ଅସ୍ତ୍ର ଅଛି ସେ ଅସ୍ତ୍ର ଗୁଡ଼ିକୁ ପୂଜା କରାଯାଏ।
ଯିଏ ଯେତେ ବାଟରେ ଥାଇ ମଧ୍ୟ ମାଆଙ୍କୁ ସ୍ମରଣ କଲେ, ଡାକିଲେ ମା ଦୁଃଖୀର ଦୁଃଖ ଶୁଣିଥାନ୍ତି। ଏହା ପ୍ରତ୍ୟକ୍ଷ ଅନୁଭବ। ମାଆଙ୍କର ପର୍ବ ବିଶେଷ ଭାବରେ ଏ ଶାରଦୀୟ ଦଶହରା ନବରାତ୍ର ପାଳିତ ହୋଇଥାଏ ଏଠି।
ପୌରାଣିକ କଥାବସ୍ତୁ ମୁତାବକ ଦେବୀ ସତୀଙ୍କ ଖଣ୍ଡ ବିଖଣ୍ଡିତ ଶରୀରର ଏକ ଅଂଶରୁ ଆବିର୍ଭାବ ହୋଇଥିଲେ ମା ହିଙ୍ଗୁଳା। ବିଦର୍ଭ ରାଜା ନଳ ହିଙ୍ଗୁଳାଙ୍କ ପରମ ଭକ୍ତ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ରନ୍ଧନ ନିମନ୍ତେ ବିଶୁଦ୍ଧ ଅଗ୍ନିର ଆବଶ୍ୟକତା ଅନୁଭବ କରି ପୁରୀ ରାଜା ନଳରାଜାଙ୍କ ସହାୟତାରେ ମା ହିଙ୍ଗୁଳାଙ୍କ କୃପା ଭିକ୍ଷା କରିଥିଲେ। ଫଳରେ ନଳରାଜା ପ୍ରାର୍ଥନା ପରେ ହିଙ୍ଗୁଳା ପୁରୀରେ ବିଜେ ହୋଇଥିଲେ ଏବଂ ମାଙ୍କ ଅଗ୍ନିରେ ପ୍ରଥମ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଶାରଦୀୟ ଦୁର୍ଗାପୂଜା ଅବସରରେ ସେ 9 ଦିନ ଧରି ତାଳଚେରରେ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ।
ସାକ୍ଷାତ ମାତା ପାର୍ବତୀ ଯିଏ ସତୀ, ସିଏ ଏଇ ଶକ୍ତି ସ୍ୱରୂପିଣୀ ଆଉ ପ୍ରକୃତି, ଇଏ ଭଗବାନ ଶିବଙ୍କଠୁ ଅଭିନ୍ନ। ଆଉ ୟାଙ୍କୁ ଏଠି ପୂଜା ଏଇଥିପାରେ ହିଙ୍ଗୁଳା ନାମରେ ନାମିତ ହେଇକିରି ପୂଜା ହୁଅନ୍ତି।
ଶ୍ରୀକ୍ଷେତ୍ର ରୋଷଘରର ଠାକୁରାଣୀ ମା ହିଙ୍ଗୁଳାଙ୍କର ବର୍ଷ ତମାମ ବିଭିନ୍ନ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶାରଦୀୟ ଦୁର୍ଗାପୂଜା ସମୟରେ ହେଉଥିବା ପୂଜା ସମ୍ପୂର୍ଣ୍ଣ ନିଆରା। ଏଠି କରାଯାଏ ମାଙ୍କର ଖଡ଼ଗ ପୂଜା। ଅନୁଗୁଳ ଜିଲ୍ଲା ତାଳଚେରରୁ ଶୁଭରଞ୍ଜନ ନାଥ, MBC news.
ଶାରଦୀୟ ଦୁର୍ଗାପୂଜା ପାଇଁ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପରିସର ଦୁର୍ଗା ମଣ୍ଡପରେ ହେବାକୁ ଥିବା ପୂଜା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଦଶହରା ଅବସରରେ ତାରିଣୀ ପୀଠରେ ମା 4 ଦିନ ଧରି ଭକ୍ତଙ୍କୁ ବେଶ ଦର୍ଶନ ପାଇଁ ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଏବେ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଦଶହରା ପର୍ବ ଅନେକ ଆଡମ୍ବର ସହକାରେ ପାଳିତ ହୋଇଥାଏ। ସେଥିପାଇଁ ମନ୍ଦିର ପରିସର ଦୁର୍ଗା ମଣ୍ଡପରେ ହେବାକୁ ଥିବା ପୂଜା ପାଇଁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବେ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହାଛଡ଼ା ତୋରଣ ଏବଂ ଆଲୋକସଜ୍ଜା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।
ଦୁର୍ଗା ପୂଜାର ଦାୟିତ୍ୱ ନେଇଛୁ। ଏହି ଦାୟିତ୍ୱରେ ଆମର ଦୁର୍ଗା ଦେବୀଙ୍କର ରଙ୍ଗ ଫଙ୍ଗ ସରିଲାଣି ଏବଂ କିଛି ଟେଣ୍ଟ କାମ ବାକି ଅଛି, ତାକୁ ଆମେ ଷଷ୍ଠୀ ଦିନ ସୁଦ୍ଧା ସାରିବୁ।
ମାଙ୍କର ମାଜଣା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ତା ସହିତ ମଙ୍ଗଳ ଆଳତୀ, ଆଉ ଆମର ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ, ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ କରିବୁ।
ତାରିଣୀ ପୀଠରେ ଦଶହରା ଅବସରରେ ସମସ୍ତ ରୀତିନୀତିରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ହୋଇଥାଏ। ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଦଶହରା ପୂଜା ପାଇଁ 6 ଜଣ ପୂଜାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଭକ୍ତଙ୍କ ସମାଗମକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପ୍ରସ୍ତୁତି ରହିଛି।
ତାରିଣୀଙ୍କ ପାଖରେ ବହୁତ ଭଲ ଭାବରେ ଦଶହରା ହୁଏ। ତାଙ୍କ ଯେଉଁ ଦଶ ଭୁଜା ମୂର୍ତ୍ତିଙ୍କର ପୂଜା ହୁଏ, ଯଜ୍ଞ ହୁଏ, ସବୁ ହୁଏ। ଲୋକ ବହୁତ ବାଟରୁ ଆସନ୍ତି, ସବୁ ଜିଲ୍ଲା କେଉଁ ଦେଶ ଦେଶାନ୍ତରୁ ଆସନ୍ତି।
ମାଙ୍କର ପର୍ବ ମଧ୍ୟରେ ବିଜୟା ଦଶମୀ, ଯେଉଁଟାକି ମହାଷ୍ଟମୀ ଠାରୁ ସପ୍ତମୀ, ଅଷ୍ଟମୀ ଏବଂ ନବମୀ ମହା ବିଜୟା ଦଶମୀ ହେଇଥାଏ। ଏଥିପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଇଥାଏ ପୀଠରେ। ସେଥିପାଇଁ ପୀଠରେ ମହାଷଷ୍ଠୀ ଯେଉଁଟା ବେଲବରଣ କାର୍ଯ୍ୟକ୍ରମ ହେବ ଏବଂ ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପୀଠରେ ଚଣ୍ଡୀପାଠ ସହିତ ବିଶେଷ ପୂଜା ହେବ।
ପାର୍ବଣ ଅବସରରେ ମା ତାରିଣୀ ମନ୍ଦିରକୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଥିବାରୁ ମନ୍ଦିର ପକ୍ଷରୁ ଭଜନ, ପ୍ରବଚନ ଏବଂ ମହିଳା ପାଲା ପରିବେଷଣ ବ୍ୟବସ୍ଥା କରାଯାଇଛି।
ପାଖେଇ ଆସୁଛି ଦଶହରା। ଏହି ଦଶହରାକୁ ନେଇ ଘଟଗାଁ ଚଳଚଞ୍ଚଳ ହୋଇଉଠିଛି। ଏନେଇ ତାରିଣୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।